କରୋନା କଟକଣା ସତ୍ତ୍ୱେ ଚେତୁନାହାନ୍ତି ଲୋକେ। ସରକାର ସଚେତନ କଲେ ବି ମାନୁନାହାନ୍ତି କିଛି ଅମାନିଆ। ବାହାଘର ଚାଲିଛି ଆଉ ଦିନ ଦ୍ୱିପହରରେ ବାଜା ବଜାଇ ନାଚି ନାଚି ବରଯାତ୍ରୀ ବି ଯାଉଛନ୍ତି। ସାମାଜିକ ଦୂରତା ଗାଇଡଲାଇନକୁ ଫୁ କରିଦେଇଛନ୍ତି। ଗତକାଲି କଟକ ଜିଲ୍ଲା ସାଲେପୁର ଥାନା ଓରାବାରୀ ଗାଁରେ ଏଭଳି ଏକ ବାହାଘର ହୋଇଛି। ସାଲେପୁର ଥାନା ତେନ୍ତୋଳ ପଞ୍ଚାୟତ ଜଳହରି ଗାଁର ଅଲେଖ ପରିଡ଼ାଙ୍କ ପୁଅ ଶହ ଶହ ବରଯାତ୍ରୀଙ୍କୁ ଧରି ଓରାବାରୀ ଗାଁର ସନାତନ ମହାନ୍ତିଙ୍କ ଝିଅକୁ ବାହା ହେବାକୁ ଯାଇଥିଲେ। ବାଜା ରୋଷଣୀ ଓ ପଟୁଆର ଚାଲିଥିଲା। ନାଚି ନାଚି ପୁରା ଇଲାକା କମ୍ପାଇ ଦେଇଥିଲେ ବରଯାତ୍ରୀ। ବରଂ ନିଜ ଘରୁ ବାହାରି କନ୍ୟା ଘର ଯାଏଁ ଯିବା ପର୍ଯ୍ୟନ୍ତ କୌଣସି ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରାଯାଇନଥିଲା। ବିବାହ କାର୍ଯ୍ୟରେ ସର୍ବାଧିକ 50 ଜଣ ସାମିଲ ହେବା ଲାଗି ଗାଇଡଲାଇନ୍ ରହିଛି। ହେଲେ ଏସବୁ କାହାର ଖାତିର ନଥିଲା। ଗାଁ ଲୋକେ ସବୁ ଦେଖୁଥିଲେ, ହେଲେ ପ୍ରତିବାଦ କରିବାକୁ ଯେପରି କାହାର ସାହସ ନଥିଲା। କେବଳ ସେତିକି ନୁହେଁ, ସାଲେପୁର ପ୍ରଶାସନ ନାକ ତଳେ ଏଭଳି ଘଟଣା ଘଟିଥିଲା, କିନ୍ତୁ କେହି ଏହାର ପ୍ରତିବାଦ କରିନଥିଲେ। ଏମାନେ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ବାହାଘର ସମୟର ଦୃଶ୍ୟ। ପ୍ରଦୀପ ପରିଜା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଯେଉଁ ଗାଁକୁ ଏମାନେ ବାହାଘର କରିବା ପାଇଁ ଗଲେ, ସେ ଗାଁ ଲୋକମାନେ କିଛି ପ୍ରତିବାଦ କଲେନି ଯେ ଏତେ ବରଯାତ୍ରୀ କାହିଁକି ଆସିଛନ୍ତି ଆପଣମାନେ?
ଦେଖନ୍ତୁ ମନୋଜ, ସରକାର ଯୋଉ କଟକଣା ଜାରି କରିଛନ୍ତି, ଯେତେ କରୋନା କଟକଣା, ଯଦି କରୋନା ସାରା ପୃଥିବୀକୁ କବଳିତ କରି ରଖିଛି, ଲୋକ ତା ଭିତରେ ହାହାକାର ହଉଛନ୍ତି, ସେଇ ଟାଇମରେ ସରକାର ଗୋଟିଏ ଗାଇଡଲାଇନ କରିଛନ୍ତି, ଯୋଉମାନେ ବାହାଘର ହଉ କି ମନ୍ଦିର ହଉ, ସବୁଠି 144 ଧାରା ଜାରି ହଉଛି, କିନ୍ତୁ ବାହାଘରରେ 50 ଜଣରୁ ଅଧିକା ଲୋକ ଯାଇପାରିବେ ନାହିଁ।
ହୁଁ
ସରକାର କଟକଣା ଜାରି କରିଛନ୍ତି, ତା ସତ୍ତ୍ୱେ କିଛି ଅମାନିଆ ଅଛନ୍ତି, ସେମାନେ ସରକାରଙ୍କ କଟକଣାକୁ ମାନୁନାହାନ୍ତି ଆଉ ବାହାଘର ବି କରୁଛନ୍ତି।
ହୁଁ
ଏମିତି କାଲି କେବଳ ଘଟଣା ଘଟିଥିଲା, ଆମର ଜଳହରି ସାଲେପୁର ଥାନାର ଜଳହରି ଗାଁରୁ ଗୋଟେ ବର ଯାଇଥିଲେ, ଅଲେଖ ପରିଡ଼ାଙ୍କ ପୁଅ ବର ଧରି ଯାଇଥିଲେ। ତାଙ୍କ ଗାଁରୁ ଯେତେବେଳେ ବର ଘରୁ ବର ବାହାରିଥିଲା, ଆପଣ ଭିଜୁଆଲ ଦେଖିଥିବେ, ବର ଯେତେବେଳେ ବାହାରିଛି ଘରୁ ବାହାରିଛି, ସେତେବେଳେ ବାଣ ରୋଷଣୀ ନାଚ ହିସାବରେ ବର 1 କିଲୋମିଟର କ୍ରସ୍ କରିଥିଲା ଡିଜେ ଲଗେଇକିରି।
ହୁଁ ହୁଁ ହୁଁ
ତାପରେ ଯାଇଥିଲା ଝିଅ ଘରକୁ। ଝିଅ ଘରେ ସେଠି ମଧ୍ୟ ପ୍ରସେସନ ହେଇଥିଲା। ସେଠି ପ୍ରସେସନ ହେଇ ପ୍ରାୟ 200 ଖଣ୍ଡେ ବରଯାତ୍ରୀ ଯାଇଥିଲେ। ସେଠି ଭୋଜି ଭାତର ଆୟୋଜନ କରାଯାଇଥିଲା।
200।
କିନ୍ତୁ ଯେହେତୁ ଆଜି ସକାଳୁ ମୁଁ ଆଜି ସାଲେପୁର ଥାନାର ଅଧିକାରୀଙ୍କୁ ପଚାରୁଥିଲେ, ସେମାନେ କହିବା କଥା ଏବେ ଏ ନେଇ ଆମକୁ କୌଣସି ପରମିସନ ଦିଆଯାଇ ନାହିଁ, ସେମାନେ ତାଙ୍କ ମନକୁ ମନ କରିଛନ୍ତି।
ହଁ, ନା, ବର୍ତ୍ତମାନ ବାହାଘର ସରିଯାଇଛି ପ୍ରଦୀପ?
ଦେଖନ୍ତୁ, ଗତକାଲି ଏ ବାହାଘର ସରିଯାଇଛି।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ ଏହାକୁ ନେଇକି ଆଗକୁ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏମିତି କିଛି ସୂଚନା ଆପଣଙ୍କ ନିକଟରେ ପହଞ୍ଚିଛି?
ସରିଗଲା ପରେ ଦେଖନ୍ତୁ, ଆଜି ଯେତେବେଳେ ଘଟଣା ଆମ ସାମ୍ନାକୁ ଆସିଥିଲା, ଗତକାଲି ପ୍ରାୟ ବିଳମ୍ବିତ ରାତିରେ ସାମ୍ନାକୁ ଆସିଲା ଆମ ଘଟଣାକୁ। ଯେତେବେଳେ ଆଜି ସକାଳୁ ମୁଁ ସାଲେପୁର ଥାନା ଅଧିକାରୀଙ୍କ କଥା ବିଷୟରେ ଅବଗତ କରିଥିଲି, ସେ କହିଲେ ମୋ ପାଖରେ କୌଣସି ସୂଚନା ନାହିଁ କି ଆମ ଠାରୁ କୌଣସି ଲୋକ ପରମିସନ ନେଇନାହାନ୍ତି ଏଭଳି ବାହାଘର କରିବା ପାଇଁ।
ହୁଁ ହୁଁ
ଆମେ ବି କୌଣସି ସରକାରଙ୍କ ଗାଇଡଲାଇନ ଅନୁସାରେ ଆମେ କାହାକୁ ପରମିସନ ଦେଉନାହୁଁ।
ହୁଁ
ଯେଉଁମାନେ ବି ଆମଠୁ ଆମେ ମିନିମମ୍ 5 ଜଣ ସହିତ ବାହାଘର କରିବା ପାଇଁ ଆମେ ସମସ୍ତଙ୍କୁ ଅବଗତ କରୁଛୁ ଏବଂ ସଚେତନ କରୁଛୁ। କିନ୍ତୁ ଏଇ ଯୋଉ ବାହାଘର ହେଇଛି, ଏଥିରେ କୌଣସି ସାଲେପୁର ପ୍ରଶାସନ କୁହନ୍ତୁ, ବ୍ଲକ ପ୍ରଶାସନ କୁହନ୍ତୁ, ତହସିଲ ପ୍ରଶାସନ, ଥାନା ପ୍ରଶାସନ, ଏମାନଙ୍କ ପାଖରେ କୌଣସି ସୂଚନା ନଥିଲା।
ହୁଁ ବିଲକୁଲ।
କିନ୍ତୁ
ସଚେତନ ନାଗରିକ କାହାକୁ କୁହାଯିବ? କେଉଁମାନେ ସଚେତନ ନାଗରିକ? କାହା ପାଇଁ ସରକାର ଏଭଳି ଗାଇଡଲାଇନ୍ କରୁଛନ୍ତି, କଟକଣା କରୁଛନ୍ତି? କାହାର ଜୀବନ ରକ୍ଷା ପାଇଁ ଏସବୁ କଥା କରାଯାଉଛି? ଏ ଦୃଶ୍ୟରେ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ ଯେ କେତେ ଛୋଟ ଛୋଟ ପିଲାମାନେ ରହିଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି ସତ, କିନ୍ତୁ ଏଇ ଯେଉଁ କଟକଣା, ଏଇ ଯେଉଁ ନୀତି ନିୟମକୁ ସେମାନେ ଫୁ କରିଦେଇଛନ୍ତି। ସୋସିଆଲ ଡିଷ୍ଟାନ୍ସ ଏଠି ଜମା ବି ନାହିଁ। ଛୋଟ ଛୋଟ ପିଲାମାନେ କିଭଳି ଭାବରେ କେତେ ପାଖାପାଖି ନାଚୁଛନ୍ତି। ଯେଉଁମାନେ ବାଜା ବଜାଉଛନ୍ତି କିମ୍ବା ଯେଉଁମାନେ ଡିଜେ ଆସିଛନ୍ତି, ବ୍ୟାଣ୍ଡ ପାର୍ଟି ଆସିଛନ୍ତି, ସେମାନେ କେଉଁଠୁ ଆସିଛନ୍ତି, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ, ସେମାନେ ପ୍ରକୃତରେ କେଉଁ ଅଞ୍ଚଳର, ସେ ଠିକଣା ମଧ୍ୟ ଏମାନଙ୍କ ପାଖରେ ନଥିବ। ଯେଉଁ ବରଯାତ୍ରୀ ଆସିଲେ ସେମାନେ ଗୋଟିଏ ଗାଁର ହେଇନଥିବେ, ବନ୍ଧୁବାନ୍ଧବ ବିଭିନ୍ନ ଜାଗାରୁ ଆସି ପହଞ୍ଚିଥିବେ, ସାଙ୍ଗ ହୋଇକି ଯାଇଥିବେ। କାହା ନିକଟରେ କରୋନା ଭୂତାଣୁ ଥିବ ଏକଥା ମଧ୍ୟ କେହି ଜାଣନ୍ତି ନାହିଁ। ଏବଂ ଏମାନେ ଯେଉଁ ଗାଁକୁ ଯାଇଛନ୍ତି ସେ ଗାଁ ଲୋକମାନେ ସାହସ କରି ଏହାକୁ ପ୍ରତିବାଦ କରିପାରିନାହାନ୍ତି, ଗୋଟିଏ କଥା। ଦ୍ୱିତୀୟ କଥା ଏହା ହେଉଛି ଯେ ଏମାନେ ସେଠି କରୋନା ଭୂତାଣୁକୁ ସଂକ୍ରମଣ କରିଥିବେ। ଯଦି କାହା ଜଣଙ୍କ ପାଖରେ ବି କେହି ବି ଜଣେ ଯଦି କ୍ୟାରିୟର ଥିବ, ତାହେଲେ ଏ ଭୂତାଣୁ ଅନ୍ୟମାନଙ୍କ ପାଖରେ ଖୁବ୍ ଶୀଘ୍ର ଆରାମସେ ପହଞ୍ଚି ପାରିବ। ଛୋଟ ଛୋଟ ପିଲାମାନେ ତ ମାସ୍କ ପିନ୍ଧିଛନ୍ତି, କିନ୍ତୁ ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି, ଯୁବକ ଅଛନ୍ତି ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ। ବର ତ ନିଜେ ବି ମାସ୍କ ପିନ୍ଧି ନାହାନ୍ତି, ଚାଲି ଚାଲି ଯାଉଛନ୍ତି, ଯେ ତାଙ୍କ ମୁହଁରେ ମଧ୍ୟ ନିଜର ମାସ୍କ ସେ ପିନ୍ଧି ନାହାନ୍ତି। କିଛି ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି ବରଯାତ୍ରୀରେ, ସେମାନଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ।
ଆକୁ କାହିଁକି ଅନୁମତି ଦିଆଗଲା? କାହିଁକି ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ହେଇନାହିଁ? କେତେବେଳେ ହେବ କାର୍ଯ୍ୟାନୁଷ୍ଠାନ? ଯଦି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏହା ସମାଜରେ ଗୋଟିଏ ଖରାପ ଉଦାହରଣ ସୃଷ୍ଟି କରିବ। ଅନେକ ଏମିତି ଲକଡାଉନ ପାଇଁ, ଏ କରୋନା କଟକଣା ପାଇଁ ତାଙ୍କର ବାହାଘର ଘୁଞ୍ଚି ଯାଇଛି ତାରିଖ, ସେମାନେ ଅପେକ୍ଷା କରିଛନ୍ତି ସବୁକିଛି ସ୍ୱାଭାବିକ ହେଲା ପରେ କରିବେ, ଏବଂ ଅନେକ ମଧ୍ୟ ଏ ସମୟରେ ବିବାହ କରୁଛନ୍ତି ଏବଂ ଏ କଟକଣାକୁ ମାନି ମାତ୍ର ସେଇ 50 ଜଣରେ ଝିଅ ଘର ପୁଅ ଘର ମିଶି ଏ 50 ଜଣ ସଂଖ୍ୟା ପୂରଣ କରାଯିବ। ଏ 50 ଜଣ ଭିତରେ ହିଁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ହିଁ ଏ ବିବାହ କାର୍ଯ୍ୟ ସେମାନେ ସମ୍ପାଦନ କରୁଛନ୍ତି। ଯଦି ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଏ ଗୋଟେ ଖରାପ ଉଦାହରଣ ସମାଜକୁ ଯିବ ଏବଂ ଆଗକୁ ଅନ୍ୟମାନେ ମଧ୍ୟ ଠିକ୍ ଏଇଭଳି ଢଙ୍ଗରେ ଆଗକୁ ଏଇଭଳି ଭାବେ ବାହାଘର କରିବେ।